ସୁପର ସଣ୍ଡେରେ ସୁପର ମ୍ୟାଚ୍ ଆଉ ନୋ ହ୍ୟାଣ୍ଡସେକ୍ର ପାର୍ଟ 3। ଆଜି ଭାରତ ପାକିସ୍ତାନର ଫାଇନାଲ ମ୍ୟାଚ୍। ଆଜି ହେଉଛି ବିଗ୍ ଫାଇଟ୍। ବଡ଼ ମୁକାବିଲା ହେବ ଦୁଇ ଦେଶ ମଧ୍ୟରେ, ଆଉ ଟାଇଟେଲର ହେବ ବଡ଼ ଲଢ଼େଇ। ଦୀର୍ଘ 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜି ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍, ଆଉ ଦୁଇ ଶତ୍ରୁ ଦେଶ ମଧ୍ୟରେ ହେବ ଏହି ଦମଦାର ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ଟି ଖେଳାଯିବ। ତେବେ ଆଜି ଫାଇନାଲ ମ୍ୟାଚ୍ରେ ମଧ୍ୟ ନୋ ହ୍ୟାଣ୍ଡସେକ୍ର ବିବାଦ ପୁଣି ଦେଖିବାକୁ ମିଳିପାରେ। ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ଟକ୍କର। ଏହି ଟକ୍କର ଥିବାରୁ ପ୍ରତିଟି ମୁହୂର୍ତ୍ତରେ ରହିବ ରୋମାଞ୍ଚ। ଦୁବାଇରେ ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ନବମ ଥର ଲାଗି ଏସିଆ କପ୍ ଚାମ୍ପିୟନ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଏଥର ପୂରା ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜେୟ ରହିଛି। ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍ ଜିତିସାରିଛି ଟିମ୍ ଇଣ୍ଡିଆ। ଲିଗ୍ ଏବଂ ସୁପର ଫୋରରେ ମଧ୍ୟ ପାକିସ୍ତାନକୁ ବି ଧୂଳି ଚଟାଇ ଦେଇଛି ଟିମ୍ ଇଣ୍ଡିଆ। କିନ୍ତୁ ଏଥର କାହାଣୀ ଟିକେ ଭିନ୍ନ ହୋଇପାରେ। ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ମୁଖ୍ୟତଃ ଫାଇନାଲ ମୁକାବିଲା ପୂର୍ବରୁ ଦୁଇ ଦେଶ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥାନ୍ତି ଏବଂ ଟ୍ରଫି ସହ ଅଧିନାୟକମାନେ ଫଟୋସୁଟ୍ ମଧ୍ୟ ହୋଇଥାଏ। କିନ୍ତୁ ଦୁଇ ଦେଶର ସମ୍ପର୍କ ଯାହା, ଫଟୋସୁଟ୍ ଏବର୍ଷ ହୋଇପାରି ନାହିଁ। ସୂର୍ଯ୍ୟକୁମାର ଯାଦବ, ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ମଧ୍ୟରେ ନୋ ହ୍ୟାଣ୍ଡସେକ୍ର ପାର୍ଟ 3 ତ ନିଶ୍ଚିତ ଭାବେ ଆଜି ଦେଖିବାକୁ ମିଳିବ। କିନ୍ତୁ ଭାରତୀୟ ଦଳ କେବଳ ପାକିସ୍ତାନ ଦଳକୁ ନୁହେଁ, ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଧ୍ୟକ୍ଷ ଏବଂ ଏସୀୟ କ୍ରିକେଟ ପରିଷଦ ଏସିସିର ସଭାପତି ମୋହସିନ ନକଭିଙ୍କୁ ମଧ୍ୟ ଅଣଦେଖା କରିପାରେ। ତେବେ ଆଜି ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ ପରେ ପୁରସ୍କାର ପ୍ରଦାନ ଉତ୍ସବରେ ପିସିବିର ମୁଖ୍ୟ ମୋହସିନ ନକଭି ନିଶ୍ଚିତ ଭାବେ ଉପସ୍ଥିତ ରହିବେ। ସେ ବିଜେତା ଦଳକୁ ଟ୍ରଫି ମଧ୍ୟ ପ୍ରଦାନ କରିବେ। ତେବେ ଏବେ ପ୍ରଶ୍ନ ହେଉଛି ଯେ ଯଦି ଭାରତୀୟ ଦଳ ଏସିଆ କପ୍ ଫାଇନାଲ ଜିତେ, ତେବେ ସୂର୍ଯ୍ୟକୁମାର ଯାଦବ ମୋହସିନ ନକଭିଙ୍କ ଠାରୁ କ'ଣ ଟ୍ରଫି ଗ୍ରହଣ କରିବେ ତ? ଯାହା ଆଜିର ମ୍ୟାଚ୍ର ଶେଷରେ ହିଁ ଜଣାପଡ଼ିବ। Bureau report, around Odisha live.